Hello everyone, very good evening. ତାହେଲେ ଆମର ସାହିତ୍ୟ ପରୀକ୍ଷା, ଇଂଲିଶ ପରୀକ୍ଷା, ତା ସହିତ ସାଂସ୍କ୍ରିଟ ଏବଂ ହିନ୍ଦୀ ପରୀକ୍ଷା ସରିଯାଇଛି। ସମସ୍ତଙ୍କର ପରୀକ୍ଷା ନିଶ୍ଚିତ ଭଲ ହୋଇଥିବ। ଆମେ ଏକ୍ଜାମ୍ ପୂର୍ବଦିନ ଯେଉଁ ସବୁ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ସେସବୁ ଭିଡ଼ିଓ ନିଶ୍ଚିତ ସମସ୍ତେ ଦେଖିଥିଲେ ଏକ୍ଜାମ୍ରେ ଜାଣିପାରୁଥିବ ସେଇ ଭିତରୁ କେତେ କୋଶ୍ଚିନ୍ ଆସିଛି। ତାହେଲେ ଆଜି ମଧ୍ୟ ଆମେ ସେଇଭଳି ସାଇନ୍ସର ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆଜି ଯେଉଁ ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା, ସେଇ ଭିତରୁ ନିଶ୍ଚିତ ଏକ୍ଜାମ୍ରେ ବହୁତ କୋଶ୍ଚିନ୍ ଆସିବ। ତାହେଲେ ସାଇନ୍ସର ସବଜେକ୍ଟିଭ୍ ପାର୍ଟ ବହୁତ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ମିଶିକି 30 ମାର୍କର କୋଶ୍ଚିନ୍ ଆସିବ। ତାହେଲେ ଆଜିର ଭିଡ଼ିଓରେ ଆମେ 30 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ନିଶ୍ଚିତ ଦେଖନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା SA2 exam ପାଇଁ ସବୁ ମଡ଼େଲ୍ ସେଟ୍ ଏବଂ ସବୁ SA2 ଏକ୍ଜାମ୍ର କୋଶ୍ଚିନ୍ ଆପଣ ଏଇଠୁ ପାଇପାରିବେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତାହେଲେ ଏକ୍ଜାକ୍ଟଲି ଦେଖିବା କ'ଣ କୋଶ୍ଚିନ୍ ରହିଛି ଯେଉଁଟାକି SA2 ଏକ୍ଜାମ୍ରେ ସାଇନ୍ସରେ ଆସିବାକୁ ଯାଉଛି। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଅଛି, ବିଦ୍ୟୁତ ପ୍ରତିରୋଧ କ'ଣ ବୁଝାଅ, ଏହା କିପରି ଭିନ୍ନ ଭିନ୍ନ କାରକ ଉପରେ ନିର୍ଭର କରେ ଆଲୋଚନା କର, ପ୍ରତିରୋଧିତାର ସଂଜ୍ଞା ଲେଖ। ତାହେଲେ ଏଇଟା 3 ମାର୍କର କୋଶ୍ଚିନ୍, ତିନିଟା ପାର୍ଟ ଆମେ କରିଦେବା। ତାହେଲେ ପ୍ରଥମେ ବିଦ୍ୟୁତ ପ୍ରତିରୋଧ କ'ଣ ତାର ସଂଜ୍ଞା, ଫାର୍ଷ୍ଟ ପଏଣ୍ଟ ବା ଗୋଟେ ମାର୍କ। ଏହା କିପରି ଭିନ୍ନ ଭିନ୍ନ କାରକ ଉପରେ ନିର୍ଭର କରେ। ବିଦ୍ୟୁତ ପ୍ରତିରୋଧ କ'ଣ ଗୋଟେ ମାର୍କ ଏବଂ ବିଦ୍ୟୁତ ପ୍ରତିରୋଧ କାହା କାହା ଉପରେ ନିର୍ଭର କରେ ସିଏ ଗୋଟେ ମାର୍କ। ତାପରେ ପ୍ରତିରୋଧିତାର ସଂଜ୍ଞା, ପ୍ରତିରୋଧିତାର ସଂଜ୍ଞା ଗୋଟେ ମାର୍କ। 3 ମାର୍କର କୋଶ୍ଚିନ୍, ତିନିଟା ପଏଣ୍ଟରେ ଲେଖିବାକୁ ପଡ଼ିବ। ପୁରା ଡାଇରେକ୍ଟ କୋଶ୍ଚିନ୍, ମାନେ ଆମକୁ ଏଟାକୁ ଗୋଟିଏ ପଏଣ୍ଟରେ ଲେଖିବା ଦରକାର ନାହିଁ, ତିନିଟା ପଏଣ୍ଟରେ ଆମେ ତାକୁ ଏକ୍ସପ୍ଲେନ୍ କରିବା। ତାପରେ ତାର ଅଲ୍ଟରନେଟ୍, ଏଇଟା ବିଦ୍ୟୁତ ଚାପ୍ଟର ପଡ଼ିଛି, ତାର ଅଲ୍ଟରନେଟ୍ରେ ପଡ଼ିଛି ଏକ କାଚ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣକୁ ନାମାଙ୍କିତ ରଶ୍ମି ଚିତ୍ର ସାହାଯ୍ୟରେ ବୁଝାଅ, ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ବର୍ଣ୍ଣୀକରଣ ଆଲୋଚନା କର। ତାହେଲେ ଏଇଟା ଆସିଲା ଆଲୋକ ଚାପ୍ଟରରୁ। ତାହେଲେ ଏଠି ଆମେ କ'ଣ ଦେଖିବା ନା ଆଲୋକର କାହାକୁ କହିଛି, ଆଲୋକର ପ୍ରତିସରଣକୁ ବୁଝାଇବା ପାଇଁ କହିଛି। ତାହେଲେ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ବର୍ଣ୍ଣୀକରଣ ଆଲୋଚନା କର। ତାହେଲେ ରେଖାଚିତ୍ର ବା ରଶ୍ମି ଚିତ୍ରରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ପଡ଼ିବ। ତାହେଲେ ଆଲୋକ ଚିତ୍ର, ଆଲୋକ ଚାପ୍ଟରର ଯେଉଁ ସବୁ ରେ ଡାଇଗ୍ରାମ ବା ରଶ୍ମି ଚିତ୍ର ରହିଛି, ସେଇ ଭିତରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ପଡ଼ିବ। ତା ଆମେ ଏଠି ଚିତ୍ର କରିବା, ତା ସହିତ ବୁଝେଇବା। କ'ଣ ବୁଝେଇବା? ତା ସହିତ ଆମେ ଏଠି ବୁଝେଇବା କି ପ୍ରିଜିମ୍ ଦ୍ୱାରା ଧଳା ଆଲୋକର କିପରି ବର୍ଣ୍ଣୀକରଣ ହେଉଛି। ତାହେଲେ ଏ ମଧ୍ୟ 3 ମାର୍କ। 3 ମାର୍କରେ ଆମ ଏଠି ଯେଉଁ ରଶ୍ମି ଚିତ୍ର ସାହାଯ୍ୟରେ ବୁଝେଇବାରେ 2 ମାର୍କ ଏବଂ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ବର୍ଣ୍ଣୀକରଣରେ 1 ମାର୍କ। ଠିକ୍ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି, ସେକେଣ୍ଡ ବିଟ୍, ଗୋଟିଏ ଘରେ 4ଟି 15 ୱାଟ୍ ବଲ୍ବ ଓ 4ଟି 60 ୱାଟ୍ ଫ୍ୟାନ୍ ପ୍ରତ୍ୟହ 10 ଘଣ୍ଟା ଲେଖାଏଁ ବ୍ୟବହାର କଲେ ଏପ୍ରିଲ ମାସରେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟିତ ହେବ? ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ ପ୍ରୋବ୍ଲେମ୍ ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛନ୍ତି। ଇମ୍ପୋର୍ଟାଣ୍ଟ ମଡେଲ ସେଟ୍ରେ ଏଭଳିଆ ଗୋଟେ ପ୍ରୋବ୍ଲେମ୍ ନିଶ୍ଚିତ ଆସିବ। ତାହେଲେ ଆମକୁ ଏଠି କ'ଣ ଦେଇଦେଇଛି? 4ଟି ବଲ୍ବ ଦେଇଛି, ତାର ପାୱାର ଗୁଡ଼ା ଦେଇଦେଇଛି। ପ୍ରଥମେ ହେଲା 15 ୱାଟ୍, ତାପରେ ଦେଇଛି 60 ୱାଟ୍। ତାହେଲେ ଟାଇମ୍ ଦେଇଦେଇଛି। ତାହେଲେ ଏଠି ପଚାରିଛି କ'ଣ, କେତେ ବିଦ୍ୟୁତ ଶକ୍ତି। ତାହେଲେ ଆମେ ଏଠି କେତେ ବିଦ୍ୟୁତ ଆମର ଖର୍ଚ୍ଚ ହେଇଛି ସେଟା ବାହାର କରିବା। ତାହେଲେ ଆମର ଦୁଇଟି କୋଶ୍ଚିନ୍ ଫିଜିକାଲ ସାଇନ୍ସରେ କମ୍ପଲସରି ଆସିବ। ଗୋଟେ ହେଉଛି ରେ ଡାଇଗ୍ରାମ ବା ରଶ୍ମି ଚିତ୍ର, ଆଉ ଗୋଟେ ହେଲା ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଏବଂ ରଶ୍ମି ଚିତ୍ର, ସେ ଦୁଇଟା। ତାହେଲେ ରଶ୍ମି ଚିତ୍ରକୁ ଏବଂ ଭଲ ଭାବରେ ଦେଖିବା ସହିତ ଆମେ ପ୍ରୋବ୍ଲେମ୍ ମଧ୍ୟ ଭଲ ଭାବରେ ଫର୍ମୁଲା ମନେ ରଖିବା। ବିଦ୍ୟୁତ ଚାପ୍ଟରରୁ, ଆଲୋକ ଚାପ୍ଟରରୁ ଏବଂ ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ଚାପ୍ଟରରୁ ନିଶ୍ଚିତ ପ୍ରୋବ୍ଲେମ୍ ଆସିବ। ଯେଉଁ ବି ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆମେ ଡିସ୍କସନ୍ କରିଛନ୍ତି, ତାକୁ ଆଉ ଥରେ ଭଲ ଭାବରେ ଦେଖିନେଲେ ଏକ୍ଜାମ୍ରେ ସବୁ ପ୍ରୋବ୍ଲେମ୍ ଭଲ ଭାବରେ ଆମେ କରିପାରିବା। ତାପରେ ତାର ଅଲ୍ଟରନେଟ୍ରେ ଦେଇଛି ତାରା ଗୁଡ଼ିକ ଦପଦପ ହେବାର କାରଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ଏକୁ ଡିସ୍କସନ୍ କରିଛନ୍ତି। ତାହେଲେ ଆମେ ଯଦି ପୂର୍ବ ବର୍ଷର SA2 ଏକ୍ଜାମ୍ର କ୍ୱେଶ୍ଚନ୍କୁ ଦେଖିବା, ଏଇ କ୍ୱେଶ୍ଚନ୍ ବହୁତ ଥର ଆସିଛି। ମାନବ ଚକ୍ଷୁ ବର୍ଣ୍ଣଜଗତ ଚାପ୍ଟରର ତାରାଗୁଡ଼ିକ ଦପଦପ ହେବାର କାରଣ ବୁଝାଅ।
ତାହେଲେ ଆମେ ଜାଣିଛନ୍ତି ତାରା ଗୁଡ଼ିକ କାହିଁକି ଦବଦବ ହୁଅନ୍ତି? ଏହାର ମୁଖ୍ୟ କାରଣଟି ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣର ଏହା ଏକ ଘଟଣା। ତାହେଲେ ବାୟୁମଣ୍ଡଳୀୟ ପ୍ରତିସରଣ ପାଇଁ ତାରା ଗୁଡ଼ିକ ଦବଦବ ହୋଇଥାନ୍ତି, କାହିଁକିନା ତାରାମାନଙ୍କ ଠାରୁ ଯେଉଁ ଆଲୋକ ଆସୁଛି ତା ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କରୁଛି। ଆଉ ଯେତେବେଳେ ସେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କରୁଛି, ସେତେବେଳେ କ'ଣ ହେଉଛି ନା କ୍ରମାଗତ ଭାବରେ ପ୍ରତିସୃତ ହୋଇ ଆମ ଚକ୍ଷୁ ନିକଟରେ ତାପରେ ପହଞ୍ଚୁଛି। ତାହେଲେ ବିଭିନ୍ନ ସ୍ତର ଦେଇ ଆମ ଚକ୍ଷୁରେ ପହଞ୍ଚୁଛି। ଏଠାରେ କ'ଣ ହୁଏ ନା ବାୟୁମଣ୍ଡଳର ଯେଉଁ କ୍ରମ ପରିବର୍ତ୍ତିତ ପ୍ରତିସରଣାଙ୍କ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ଭାବରେ ବଙ୍କେଇ ଯାଇଥାଏ। ଠିକ୍ ଅଛି। ତା ଫଳରେ କ'ଣ ହୁଏ ନା ତାରାର ଯେଉଁ ଆଭାସୀ ଅବସ୍ଥାନ ତାର ପ୍ରକୃତ ଅବସ୍ଥାନ ଅପେକ୍ଷା ସାମାନ୍ୟ ଉପରକୁ ହେଇଥାଏ। ତାହେଲେ ଯେତେବେଳେ କ'ଣ ହୁଏ, ତାର ପ୍ରକୃତ ଅବସ୍ଥାନ ଠାରୁ ତାର ଆଭାସୀ ଅବସ୍ଥାନଟା ସାମାନ୍ୟ ଉପରକୁ ଦେଖାଯାଏ। ଠିକ୍ ଅଛି। ତାହେଲେ କ'ଣ ପାଇଁ ହେଲା ନା ପ୍ରତିସରଣ ପାଇଁ, ଯେହେତୁ ବିଭିନ୍ନ ସ୍ତର ଦେଇ ଆସୁଛି। ବାୟୁ ସ୍ତରର ଯେଉଁ ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁତ ଦୂରରେ ଯେଉଁ ବିନ୍ଦୁ ଗୁଡ଼ା ଅଛନ୍ତି, ଉପର ତଳ ଉପର ତଳ ଯେହେତୁ ରହିଥାଏ, ସେଥିପାଇଁ କ'ଣ ହୁଏ ନା ଦବଦବ। ତେଣୁ ସେଥିରୁ ଯେଉଁ ଆଲୋକ ଆସୁଛି ସେ ଆମକୁ ଦବଦବ ହେଇ ଦେଖାଯାଏ। ଏହାକୁ କୁହାଯାଏ ଟ୍ୱିଙ୍କଲିଂ ଅଫ୍ ଷ୍ଟାର୍ସ ବା ତାରା ଗୁଡ଼ିକ ଦବଦବ। ଠିକ୍ ଅଛି। ତାପରେ କ୍ୱେଶ୍ଚେନ୍, ଏକ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ରେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ଚୁମ୍ବକୀୟ କ୍ଷେତ୍ରରେଖା ଦେଖାଉଥିବା ଚିତ୍ର ଅଙ୍କନ କର। ଏହି ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକର ଦୁଇଟି ବୈଶିଷ୍ଟ୍ୟ ଲେଖ। ଏଇଟା ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଚାପ୍ଟର। ତାହେଲେ ଏଠି ଆମେ କ'ଣ କରିଦେଇଛି? ସଲେନଏଡ଼। ସଲେନଏଡ଼ ଆମେ ଡିସ୍କସନ୍ କରିଛନ୍ତି। ସଲେନଏଡ଼ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାହେଲେ ୟା ପୂର୍ବରୁ ଯେମିତି ଆମେ ସଳଖ ପରିବାହୀ ତାର ଦେଖୁଥିଲେ, ଠିକ୍ ସେଇଭଳି ସଲେନଏଡ଼। ସଲେନଏଡ଼ର କ୍ୱେଶ୍ଚେନ୍ ଏଥର SA2 exam ପାଇଁ ଗୋଟେ ସିଓର ସର୍ଟ ଲଙ୍ଗ କ୍ୱେଶ୍ଚେନ୍ ବା ସିଓର ସର୍ଟ କ୍ୱେଶ୍ଚେନ୍। ନିଶ୍ଚିତ SA2 ଏକ୍ଜାମ୍ରେ ଏ କ୍ୱେଶ୍ଚେନ୍ଟି ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଏ କ୍ୱେଶ୍ଚେନ୍ଟିକୁ ଟିକେ ଭଲ ଭାବରେ ଦେଖିଦେଲେ ଏକ୍ଜାମ୍ରେ ନିଶ୍ଚିତ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାହେଲେ ଆମେ ଏଠି କ'ଣ କରିବା ନା ଚିତ୍ର ଟିକେ ଆମେ କରିବା ଜଷ୍ଟ ରଫଲି। ଏଠି ଆମେ ଚିତ୍ର କରିବା ଦ୍ୱାରା କ'ଣ ଦେଖେଇବା ନା ବିଦ୍ୟୁତ ସ୍ରୋତ ଯେଉଁ ଆମର ସଲେନଏଡ଼, ଦୀର୍ଘ ଆଉ ସଳଖ ସଲେନଏଡ଼ରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ପରେ କ'ଣ ହୁଏ? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ସେଠି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି, ତାକୁ ଆମେ ଚିତ୍ର ଦ୍ୱାରା ଦେଖେଇବା। ଏଇଟା ହେଲା କ୍ୱେଶ୍ଚେନ୍ର ଫାର୍ଷ୍ଟ ପାର୍ଟ। ଏଠି ଆମେ ଯେଉଁ 3 ମାର୍କର କ୍ୱେଶ୍ଚେନ୍ ଅଛି, ଏଇଠୁ ଆମର ଏଇଠି ହେଲା 2 ମାର୍କ ଏଇଥିରେ ଅଛି। ତାପରେ ଅଛି ଏହି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ଦୁଇଟି ବୈଶିଷ୍ଟ୍ୟ। ଏଠି ଆମର ଫାର୍ଷ୍ଟ ପାର୍ଟରେ ଯିବ 1 ମାର୍କ। ଏଠି ଆମର ଯେଉଁ ଦୁଇଟି ବୈଶିଷ୍ଟ୍ୟରେ 2 ମାର୍କ। ଦୁଇଟା ବୈଶିଷ୍ଟ୍ୟ, ଯେଉଁ ଚୁମ୍ବକୀୟ କ୍ଷେତ୍ରରେଖା ସୃଷ୍ଟି ହେଉଥିବ ସଲେନଏଡ଼ରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ପରେ, ସେଇ ବୈଶିଷ୍ଟ୍ୟ ଭିତରୁ ଆମକୁ ଦୁଇଟି ବୈଶିଷ୍ଟ୍ୟ ଲେଖିବା ପାଇଁ ପଡ଼ିବ। ପୁରା ଡାଇରେକ୍ଟ ବହିର କ୍ୱେଶ୍ଚେନ୍ ସଲେନଏଡ଼। ତେଣୁ ସମସ୍ତେ ଏ କ୍ୱେଶ୍ଚେନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଆମର SA2 exam ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍ ଆଉ ଏକ୍ଜାମ୍ରେ ଏ କ୍ୱେଶ୍ଚେନ୍ଟି ନିଶ୍ଚିତ ଆସିବ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍, ଏକ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକୀୟ କ୍ଷେତ୍ରର ପ୍ରକୃତି ଅନୁଧ୍ୟାନ ପାଇଁ ନାମାଙ୍କିତ ପରିପଥ ଚିତ୍ର ସହ ପରୀକ୍ଷାଟି ବର୍ଣ୍ଣନା କର ଏବଂ ପରୀକ୍ଷାଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ ଲେଖ। ତାହେଲେ ଏଇଟା ପୁରା 4 ମାର୍କର କ୍ୱେଶ୍ଚେନ୍। ଏଇଟା ହେଉଛି ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ। ତାହେଲେ ଏଠି ଆମକୁ କେଉଁଥିରେ ବିଦ୍ୟୁତ ପ୍ରବାହ ହେଉଛି ନା ସଳଖ ପରିବାହୀରେ। ତାହେଲେ ଯଦି ଗୋଟେ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହ ହେଉଛି, ତାହେଲେ ସେଠି ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ତାହେଲେ ତାର ପ୍ରକୃତି ଅନୁଧ୍ୟାନ କରିବା ପାଇଁ ପ୍ରଥମେ ଆମେ ଗୋଟେ ନାମାଙ୍କିତ ପରିପଥର ଚିତ୍ର କରିବା, ପରୀକ୍ଷାଟିକୁ ବର୍ଣ୍ଣନା କରିବା ଏବଂ ପରୀକ୍ଷାରୁ ଆମେ ଯେଉଁ ସିଦ୍ଧାନ୍ତ ପାଇଛନ୍ତି ତାକୁ ଲେଖିବା। ପୁରା ପଏଣ୍ଟ ୱାଇଜ୍ ଲେଖିବା ପାଇଁ ପଡ଼ିବ। 5ରୁ 6ଟି ପଏଣ୍ଟ ହେବ। 4 ମାର୍କର କ୍ୱେଶ୍ଚେନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଇଭଳିଆ କ୍ୱେଶ୍ଚେନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ଯେମିତି ଆମେ ପୂର୍ବ କ୍ୱେଶ୍ଚେନ୍ରେ ସଲେନଏଡ଼ର କ୍ୱେଶ୍ଚେନ୍ ଦେଖିଲେ, ଠିକ୍ ଏଇଟା ହେଉଛି ସଳଖ ପରିବାହୀର କ୍ୱେଶ୍ଚେନ୍। ସଲେନଏଡ଼ ହେଉ କିମ୍ବା ସଳଖ ପରିବାହୀ ହେଉ, ଏକ୍ଜାମ୍ ପାଇଁ ଦୁଇଟି ଯାକ କ୍ୱେଶ୍ଚେନ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଏଇ କ୍ୱେଶ୍ଚେନ୍ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ ଏବଂ ଏଇ କ୍ୱେଶ୍ଚେନ୍କୁ ଛାଡ଼ିକି ଏକ୍ଜାମ୍କୁ ଯାଆନ୍ତୁ ନାହିଁ, କାହିଁକିନା ଏକ୍ଜାମ୍ରେ ଏଇ କ୍ୱେଶ୍ଚେନ୍ ନିଶ୍ଚିତ ଆସିବ। ଓକେ, ତାପରେ କ୍ୱେଶ୍ଚେନ୍, ଜୁଲଙ୍କ ତାପନ ନିୟମ ସମ୍ପର୍କିତ ସୂତ୍ରଟି ନିଗମନ କର। ଏକ ବିଦ୍ୟୁତ ବଲ୍ବର ଗଠନ ଓ କାର୍ଯ୍ୟକାରିତା ବୁଝ। ତାହେଲେ ଏଠି ଆମକୁ ଡାଇରେକ୍ଟ ଦେଇଦେଲା ଜୁଲଙ୍କ ତାପନ ନିୟମ। ତାହେଲେ ଜୁଲଙ୍କ ତାପନ ନିୟମ କ'ଣ ଏବଂ ତାର ସୂତ୍ରଟିକୁ ଲେଖିବାକୁ ପଡ଼ିବ। ଏକ ବିଦ୍ୟୁତ ବଲ୍ବର ଗଠନ।
4 ମାର୍କ। ଜୁଲଙ୍କ ତାପନ ନିୟମ ଏବଂ ତାର ସୂତ୍ରଟି ରହିଲା 2 ମାର୍କ ଏବଂ ବିଦ୍ୟୁତ ବଲ୍ବର ଗଠନ ଓ କାର୍ଯ୍ୟକାରିତା 2 ମାର୍କ। କୋଶ୍ଚିନ୍ଟି ଯେତେବେଳେ ବି ପଢ଼ିବ, ସବୁବେଳେ ତାକୁ ଦେଖିବ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ। କେତେ ମାର୍କର କୋଶ୍ଚିନ୍ ଅଛି, କେଉଁଟା ଆମର ଗୋଟେ ମାର୍କର କୋଶ୍ଚିନ୍, କେଉଁଟା 2 ମାର୍କର କୋଶ୍ଚିନ୍, କେଉଁଟା 3 ମାର୍କର କୋଶ୍ଚିନ୍। ସୋ that କ'ଣ ହେବ, ସୁବିଧା ଆମକୁ ଡେସ୍କ୍ରିପସନ୍ ଆମେ ଯେତେବେଳେ କରିବା ବା ତାକୁ ଡେସ୍କ୍ରାଇବ୍ କରିବା, ସେତେବେଳେ ଆମକୁ ସୁବିଧା ହେବ। ଠିକ୍ ଅଛି। ତାହେଲେ ଏଠି ଆମେ ଜୁଲଙ୍କ ତାପନ ନିୟମ, ତାହେଲେ ଏଠି ଆମକୁ ଜୁଲଙ୍କ ତାପନ ନିୟମକୁ ନିଗମନ କରିବା। ନିଗମନର ମାନେ ହେଉଛି କ'ଣ? ଆମେ ତାକୁ ବାହାର କରିବା, ଜୁଲଙ୍କ ତାପନ ନିୟମକୁ ବାହାର କରିବା। ତାହେଲେ ଦେଖ କିପରି କରିବା। ତାହେଲେ ଆମେ ଜାଣିଛନ୍ତି, ଆମେ ସିମ୍ପଲ୍ ଫର୍ମୁଲା ୟୁଜ୍ କରିକି କରିବା। ତାହେଲେ ଆମେ କ'ଣ ଜାଣିଛନ୍ତି? ଆମେ ପି ଜାଣିଛନ୍ତି। ପି କ'ଣ ହୁଏ? ପି ହେଇଯାଏ ଭି କ୍ୟୁ ବାଇ ଟି। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିପାରିବା? ପି ଯଦି ହେଲା ଭି କ୍ୟୁ ବାଇ ଟି, ଏବେ ଆମେ ଟି ଜାଗାରେ କ'ଣ କରିପାରିବା? ଯଦି ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତିଟାକୁ ଆମେ ନେବା, ତାହେଲେ ପି ଟି କେତେ ହେଇଯିବ? ଭି କ୍ୟୁ। ପି ଟି ହେଇଗଲା ଭି କ୍ୟୁ। ଏବେ ଆମେ କ୍ୟୁ ଜାଗାରେ କ'ଣ ପୁଟ୍ କରିପାରିବା? P T equal to V I T. Q ଜାଗାରେ ଆମେ ପୁଟ୍ କରିବା I T. ତାହେଲେ କ୍ୟୁ ଜାଗାରେ I T put କଲେ, ଏବେ ଆମେ ପିଟିର, ପିଟି ହେଉଛି କ'ଣ? ଏଚ୍। ଠିକ୍ ଅଛି। ପିଟି ହେଲା ଏଚ୍। ତାହେଲେ ଏବେ ଆମେ କ'ଣ କରିବା ବା ଉତ୍ପନ୍ନ ହେଉଥିବା ଟି ସମୟ ମଧ୍ୟରେ ଉତ୍ପନ୍ନ ହେଉଥିବା ତାପର ପରିମାଣ, ଏଇଟା ହେଲା ଏଚ୍। ଏଚ୍ ହେଇଗଲା ଭି I T. H ହେଇଗଲା ଭି I T. ତାହେଲେ ଆମେ ପୂର୍ବରୁ ଓମ୍ଙ୍କ ନିୟମ ବା ଓମ୍ଙ୍କ ସୂତ୍ରରେ ଜାଣିଛନ୍ତି V equal to I R. ଏଇଟା ହେଉଛି କ'ଣ? ଓମ୍ଙ୍କର ନିୟମ। ଓମ୍ଙ୍କର ନିୟମରୁ ଜାଣିଛନ୍ତି। ତାହେଲେ ଓମ୍ଙ୍କ ନିୟମକୁ ଆମେ ଏବେ ଯଦି ପୁଟ୍ କରିବା, କ'ଣ ହେଇଯିବ? H equal to I square R T. ତାହେଲେ ଏଚ୍ ବାହାରି ପଡ଼ିଲା I square R T. ଏହାକୁ ଆମେ କହନ୍ତି ଜୁଲଙ୍କ ତାପନ ନିୟମ। ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଜୁଲଙ୍କ ତାପନ ନିୟମ। ଆମେ ଯେତେବେଳେ କିଛି ପ୍ରୋବ୍ଲେମ୍ ବି ଦେଇଥିବ, ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ବା ନିୟମକୁ ୟୁଜ୍ କରିକି ତାକୁ ମଧ୍ୟ ସଲ୍ଭ କରିବା। ତାହେଲେ ଏଇ ଯଦି ଆମେ ଏଇ ଫର୍ମୁଲାକୁ ବା ଏଇ ନିୟମକୁ ଦେଖିବା, ତାହେଲେ ଏଠୁ କ'ଣ ଜାଣିହେବ ନା I square, I square କାହା ସହିତ ସମାନୁପାତି? I square H ସହିତ ସମାନୁପାତି ଏବଂ ଆର୍ ଆଉ ଟି ସହିତ ମଧ୍ୟ। ଆର୍ ଆଉ ଟିଟା ଏଠି କ'ଣ? ସ୍ଥିରାଙ୍କ। ଯଦି ଆର୍ ଆଉ ଟି ସ୍ଥିରାଙ୍କ ହେଲା, ତାହେଲେ I square H ସହିତ ସମାନୁପାତି। ଠିକ୍ ଅଛି। ତାହେଲେ ଆର୍ ସହିତ କେତେବେଳେ ସମାନୁପାତି ହେବ? ଠିକ୍ ସେଇଭଳି ଯଦି I square T constant ବା ସ୍ଥିରାଙ୍କ ହେଲା, ଠିକ୍ ସେଇଭଳି ଟି ସହିତ ସମାନୁପାତି ହେବ ଯେତେବେଳେ I square ଆର୍ ସମାନୁପାତି, I square ଆର୍ ସ୍ଥିରାଙ୍କ ହେବ। ତାହେଲେ ଏଇଟାକୁ ଆମକୁ ଖାଲି ଫର୍ମୁଲାକୁ ବାହାର କରିବାକୁ ଅଛି, ଆଉ ବି କିଛି ନାହିଁ। ତିନିଟା ଚାରିଟା ଲାଇନ୍ ଭିତରେ ମାନେ ଆମର ଫର୍ମୁଲା ଡିଡକ୍ଟ ହେଇଯିବ। ଜୁଲଙ୍କ ତାପନ ନିୟମ କମ୍ପ୍ଲିଟ୍ ହେଲା। ଏବେ ଏକ ବିଦ୍ୟୁତ ବଲ୍ବର ଗଠନ ଓ କାର୍ଯ୍ୟକାରିତା। ତାହେଲେ ଯେଉଁ ବିଦ୍ୟୁତ ବଲ୍ବର ଗଠନ ଏବଂ କାର୍ଯ୍ୟକାରିତା, ଗଠନ ପାଇଁ 1 ମାର୍କ, କାର୍ଯ୍ୟକାରିତା ପାଇଁ 1 ମାର୍କ। ତାହେଲେ ଗଠନରେ ଆମେ ଲେଖିବା କେଉଁଠୁ ତିଆରି କରିଥାନ୍ତି। ତାହେଲେ ଉଚ୍ଚ ତାପମାତ୍ରା ସହିପାରୁଥିବା ଶକ୍ତ ଧାତୁରୁ ତିଆରି ହୋଇଥାଏ ଏବଂ ତାର ଯେଉଁ କାର୍ଯ୍ୟକାରିତାରେ ଆମେ ତାକୁ କେଉଁଠି କେଉଁଠି ବା ତାର କିପରି କାର୍ଯ୍ୟ କରେ, ସେଟାକୁ ଲେଖିବା ପାଇଁ ପଡ଼ିବ। ଆଉ ଯଦି ତାର ପ୍ରକୃତି କି କ'ଣ ଦେଇଥିବ, ସେଠି ଆମେ ପଚାରିଥିବ, ତାହେଲେ ଆମେ ସେଠି ତାର ଗଳନାଙ୍କ ଏସବୁକୁ ବା ତା ଭିତରେ କେଉଁ ଧାତୁ ବ୍ୟବହାର କରାଯାଏ ବା କେଉଁ ଆମର ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ, ତାକୁ ଆମକୁ ମେନସନ୍ କରିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚନ୍, ଏକ ବସ୍ର ପଛରେ ଥିବା ବସ୍ତୁଗୁଡ଼ିକୁ ଦେଖିବା ପାଇଁ ଏଥିରେ ଲାଗିଥିବା ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 4 ମିଟର ଅଟେ। ଏହି ବସ୍ର ପଛପଟୁ ଆସୁଥିବା ଏକ କାର୍ ବସ୍ର ଦର୍ପଣ ଠାରୁ 6 ମିଟର ଦୂରରେ ଥିବାବେଳେ ସେଥିରେ ଦିଶୁଥିବା ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ତାହେଲେ ଆମେ ଯେମିତି ଦେଖିଥିଲେ, ଏଠି ଆମକୁ ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ଦେଇଥିଲା, ସେଠି ଗୋଟିଏ ପ୍ରୋବ୍ଲେମ୍ ନିଶ୍ଚିତ ଆସିବ ଏବଂ ସେକେଣ୍ଡ କ୍ୱେଶ୍ଚନ୍ରେ ଗୋଟେ 3 ମାର୍କର ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମ୍ର ଅଲ୍ଟରନେଟ୍ରେ ଏଠି ଗୋଟେ ଥିଓରିଟିକାଲ୍ କ୍ୱେଶ୍ଚନ୍ ଥିବ, କିନ୍ତୁ ପ୍ରୋବ୍ଲେମ୍ ଆମକୁ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଯେମିତି ବି ହେଲେ ଆମକୁ ଫିଜିକାଲ୍ ସାଇନ୍ସରେ ପ୍ରୋବ୍ଲେମ୍ କରିବା ପାଇଁ ପଡ଼ିବ।
ତାହେଲେ ଏଠି ଆମକୁ କ'ଣ ଦେଇଦେଇଛି? ବକ୍ରତା ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି ଏବଂ କ'ଣ ଦେଇଛି ନା ବସ୍ର ପଛପଟୁ ଆସୁଥିବା ଏକ କାର୍ ବସ୍ର ଦର୍ପଣ ଠାରୁ, ତାହେଲେ ବସ୍ତୁର ଦୂରତା ଦେଇଦେଇଛି। ତାହେଲେ ଆମକୁ ଏଠି you ଦେଇଦେଇଛି ଏବଂ ବକ୍ରତା ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି। ପଚାରିଛି କ'ଣ? ପ୍ରତିବିମ୍ବର ଅବସ୍ଥିତି। ତାହେଲେ ଆମେ କ'ଣ ବାହାର କରିବା? ଏଠି ଭି ବାହାର କରିବା। ସେଥିରୁ ପ୍ରତିବିମ୍ବର ଅବସ୍ଥିତି ଜଣାପଡ଼ିବ, ପ୍ରକୃତି ଜଣାପଡ଼ିବ ଏବଂ ଆକାର ଜଣାପଡ଼ିବ। ତାହେଲେ ଏଇଭଳିଆ ପ୍ରୋବ୍ଲେମ୍ ଆମେ ବହୁତ ଗୁଡ଼ାଏ କରିଛନ୍ତି ମଡେଲ ସେଟ୍ରେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ତାହେଲେ କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। ଦେଖ କ'ଣ ଦେଇଛି। ତାହେଲେ ଆମକୁ ଏ କ୍ୱେଶ୍ଚନ୍ରେ ଆର୍ ବା ବକ୍ରତା ବ୍ୟାସାର୍ଦ୍ଧ, ରେଡ଼ିୟସ୍ ଅଫ୍ କର୍ଭେଚର୍ ଆର୍ ଦେଇଦେଇଛି। ଦେଖ, ଆର୍ କେତେ ଦେଇଛି ନା ଆର୍ ଦେଇଦେଇଛି 4 ମିଟର। ଆର୍ ଦେଇଦେଇଛି 4 ମିଟର। ତାପରେ ଦର୍ପଣ ଠାରୁ 6 ମିଟର ଦୂରରେ କ'ଣ ଗୋଟେ କାର୍ ଅଛି, ଗୋଟେ କାର୍ ବସ୍ର ଦର୍ପଣ ଠାରୁ, ଠିକ୍ ଅଛି। ତାହେଲେ ଦେଖ, ଏଠି ବସ୍ତୁର ଦୂରତା you ଦେଇଦେଇଛି, ପଛପଟୁ ଦେଇଛି, ତ ସେଇଟା ଇମ୍ପୋର୍ଟାଣ୍ଟ। ପଛପଟୁ ଦେଇଛି କି ଆଗପଟୁ ଦେଇଛି, ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତାହେଲେ ଦେଖ, ଏଠି you କେତେ ହେଇଯିବ? You ହେଇଯିବ -6 ମିଟର, ଠିକ୍ ଅଛି। ତାହେଲେ you ଜାଣିଲେ। ଏବେ ଆମେ ଏଫ୍ କେତେ ହେଇଯିବ ଜାଣିଛନ୍ତି? ଏଫ୍ ହେଇଯିବ ଆର୍ ବାଇ ଟୁ। ତାହେଲେ ଏଫ୍ କେତେ ହେଇଗଲା? 4/2 ହେଇଗଲେ 2 ମିଟର ଏଫ୍ ପାଇଗଲେ। ତାହେଲେ ଆମେ ଜାଣିଛନ୍ତି one by formula 1 by V by 1 by U equal to 1 by F। ତାହେଲେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ୱାନ୍ ବାଇ ଭି କେତେ ହେଇଯିବ? 1 by F minus 1 by U। ତାହେଲେ ଏଇ ଫର୍ମୁଲାକୁ ଯଦି ପୁଟ୍ କରିବା, 1 by 2 M minus one by ଏଠି 1 by U, 1 by U ତ ଦେଇଦେଇଛି, ମାଇନସ୍ ହେଲେ ଏଇଟା ପ୍ଲସ୍ 6 ଏମ୍। ତାହେଲେ ଦେଖ କେତେ ହେଇଗଲା? 6 ଏମ୍, ଏଠି ହେଇଗଲା 3 M plus 1 M। ତାହେଲେ ଦେଖ କେତେ ହେଇଗଲା? 4 M by 6 M। 4 M by 6 M ହେଲେ କେତେ ହେଇଗଲା? 2 by 3, 2 by 3। ତାହେଲେ ଏଠି ଆମର ଭି ବାହାରି ପଡ଼ିଲା। ଏଠି ମିଟର ସ୍କୋୟାର, ଏଠି ମିଟର, ଏଠି ମିଟର ସ୍କୋୟାର ହେଲେ 2 by 3 M, ଠିକ୍ ଅଛି। ଏଇଟା ବାହାରିଲା କାହାର? 2 by 3 M, 1 by V। ତାହେଲେ ଭି କେତେ ହେଇଯିବ? 3 ବାଇ 2 ଏମ୍, ଯେଉଁଟାକି ହେଇଗଲା V equal to 1.5 M। V ବାହାରି ପଡ଼ିଲା। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଏଇଟା ଭିଟା ହେଲା ପ୍ଲସ୍ 1.5 ଏମ୍। ତ ଏଠୁ ଆମେ ଜାଣିଲେ କ'ଣ ନା ପ୍ରତିବିମ୍ବ ବସ୍ତୁର ପଛପଟେ 1.5 ମିଟର ଡିଷ୍ଟାନ୍ସରେ ସୃଷ୍ଟି ହେବ। ତ ତାର ଏଇଠି ଆମର ଭିରୁ ଆମେ ଜାଣିଲେ। ତ ତାପରେ ତାର ଆକାର ଦେଇଛି। ଆକାର ପାଇଁ ଆମେ କ'ଣ ବାହାର କରିବା? ଆକାର ପାଇଁ ଆମେ ପରିବର୍ତ୍ତନ ବା ଏମ୍ ବାହାର କରିବା, ଠିକ୍ ଅଛି। ତାହେଲେ ଆକାର ଜାଣିବା ପାଇଁ ଆମେ କ'ଣ ବାହାର କରନ୍ତି? ଆକାର ପାଇଁ ଆମେ ଏମ୍ ବାହାର କରନ୍ତି। ଏମ୍ର formula H dash by H। H dash ହେଉଛି କ'ଣ? ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଆଉ ଯଦି ଏମ୍ ଏଠି ଆମର ପଜିଟିଭ୍ ହୁଏ, ତାହେଲେ କ'ଣ ହେବ? ଏମ୍ ଯଦି ପଜିଟିଭ୍ ହେଲା, ତାହେଲେ ପ୍ରତିବିମ୍ବ ଆଭାସୀ ସଳଖ ଏବଂ ବସ୍ତୁ ତୁଳନାରେ ଛୋଟ ହେବ। ଆଉ ଯଦି ଏମ୍ ନେଗେଟିଭ୍ ହେଲା, ଦେନ୍ ପ୍ରତିବିମ୍ବଟି ଆମର କ'ଣ ହେବ ନା ବସ୍ତୁ ତୁଳନାରେ ଆକାରରେ ବଡ଼ ହେବ। ତାହେଲେ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ସଲ୍ଭ କଲେ ଏକ୍ଜାମ୍ରେ ସେଇଭଳିଆ ସଲ୍ଭ କଲେ ପୁରା ଫୁଲ୍ ମାର୍କ ମିଳିବ। ତାପରେ କ୍ୱେଶ୍ଚନ୍, ଆଲୋକ ରଶ୍ମିର ପ୍ରତିସରଣ ଜନିତ ପାର୍ଶ୍ୱ ବିସ୍ଥାପନ କ'ଣ ବୁଝାଅ, ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖ। ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ଆଲୋକ ରଶ୍ମିର ପ୍ରତିସରଣ ଜନିତ ପାର୍ଶ୍ୱ ବିସ୍ଥାପନ। ତାହେଲେ ପାର୍ଶ୍ୱ ବିସ୍ଥାପନ କ'ଣ ଲେଖିବା ସଂଜ୍ଞା, ତା ସହିତ ପାର୍ଶ୍ୱ ବିସ୍ଥାପନ କେଉଁ କେଉଁ କାରକ ଉପରେ ନିର୍ଭର କରେ। 3 ମାର୍କର କ୍ୱେଶ୍ଚନ୍, ପୁରା ଟିକେ ତିନିଟା ପଏଣ୍ଟ କରିକି ଲେଖିବା। ଫାର୍ଷ୍ଟ ତାର ସଂଜ୍ଞା, ସଂଜ୍ଞା ପରେ ଗୋଟିଏ ସିମ୍ପଲ୍ ଲାଇନ୍ରେ ତାକୁ ବୁଝେଇବା, ତାପରେ କେଉଁ କେଉଁ କାରକ ଉପରେ ପାର୍ଶ୍ୱ ବିସ୍ଥାପନ ନିର୍ଭର କରୁଛି। ଠିକ୍ ଅଛି, ତାହେଲେ ସମସ୍ତେ କରିପାରିବେ। ତାପରେ ଏଇଠି ତାହେଲେ ଆମର କମ୍ପ୍ଲିଟ୍ ହେଇଗଲା ଫିଜିକାଲ ସାଇନ୍ସର 15 ମାର୍କର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍। ତାହେଲେ ଏବେ ଆମେ ଯିବା ଲାଇଫ୍ ସାଇନ୍ସର ସବଜେକ୍ଟିଭ କ୍ୱେଶ୍ଚନ୍କୁ। ତାହେଲେ ହେଲା ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଲିଙ୍ଗ ନିର୍ଦ୍ଧାରଣରେ ଏକ୍ସ ଓ ୱାଇ ଗୁଣସୂତ୍ରର ଭୂମିକା ସମ୍ବନ୍ଧରେ ଆଲୋଚନା କର। ତାହେଲେ ଲିଙ୍ଗ ନିର୍ଦ୍ଧାରଣ କରିବାରେ ଏକ୍ସ ଓ ୱାଇ ଗୁଣସୂତ୍ରର ଭୂମିକା। ତାହେଲେ ଆମେ ଜାଣିଛନ୍ତି ଗୋଟେ କନ୍ୟା ସନ୍ତାନ ସୃଷ୍ଟି ପାଇଁ କ'ଣ ଦରକାର ଏବଂ ପୁତ୍ର ସନ୍ତାନ ସୃଷ୍ଟି ପାଇଁ। ତାହେଲେ ଆମର ଗୋଟେ ଡିମ୍ବାଣୁ ଏବଂ ଶୁକ୍ରାଣୁ ପାଖରୁ କ'ଣ ସବୁ କ୍ରୋମୋଜୋମ୍ ବା କ'ଣ ଗୁଣସୂତ୍ର ଆସିଲେ କନ୍ୟା ଏବଂ ପୁତ୍ର ହେବ, ତ ଆମେ ସେଥିରୁ କିପରି ଲିଙ୍ଗ ନିର୍ଦ୍ଧାରଣ କରିପାରିବା। ଠିକ୍ ଅଛି, ତାହେଲେ କନ୍ୟା ସନ୍ତାନ ହେଉଛି କ'ଣ? ଏକ୍ସ ଏକ୍ସ, ଆଉ ପୁତ୍ର ସନ୍ତାନ ହେଉଛି ଏକ୍ସ ୱାଇ।
ତ କନ୍ୟା ସନ୍ତାନ ପାଇଁ ଆମର କେବଳ ଏକ୍ସ ଗୁଣସୂତ୍ର ଉପରେ ନିର୍ଭର କରାଯାଏ ଏବଂ ପୁତ୍ର ସନ୍ତାନ ପାଇଁ ୱାଇ ଗୁଣସୂତ୍ର। ଠିକ୍ ଅଛି, ତାହେଲେ ଏକୁ ଆମେ ପଏଣ୍ଟ କରିକି 4 ମାର୍କର କ୍ୱେଶ୍ଚନ୍ ପୁରା ଭଲ ଭାବରେ, ମାନେ ଯେମିତି ଆମେ ଡିସ୍କସନ୍ କଲେ, ତାକୁ ପୁରା ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚନ୍, ଯବକ୍ଷାରଜାନ ଚକ୍ରରେ ଅଣୁଜୀବମାନଙ୍କର ଭୂମିକା ସମ୍ବନ୍ଧରେ ବର୍ଣ୍ଣନା କର। ତାହେଲେ ଯବକ୍ଷାରଜାନ ଚକ୍ର ଆମେ କରିବା ଏବଂ ତା ସହିତ ସେଥିରେ ଅଣୁଜୀବମାନଙ୍କର ଭୂମିକା ସ୍ପେସିଫିକ୍ କରିଦେଇଛି। ଯବକ୍ଷାରଜାନ ଚକ୍ରରେ ଆମକୁ ଖାଲି ଏତିକି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ, ଅଣୁଜୀବମାନଙ୍କର ଭୂମିକା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, ଏଇଠି କ୍ୱେଶ୍ଚନ୍ କେତେ 4 ମାର୍କର ଅଛି, ତେଣୁ ଆମେ ଯବକ୍ଷାରଜାନ ଚକ୍ର କରିବା ଏବଂ ତାପରେ ଅଣୁଜୀବମାନଙ୍କର ଭୂମିକା ଏକ୍ସଟ୍ରା ଗୋଟେ ପଏଣ୍ଟ କରିକି ବୁଝେଇବା। ଯେହେତୁ 4 ମାର୍କର କ୍ୱେଶ୍ଚନ୍, ପୁରା ଭଲ ଭାବରେ ଆମକୁ ଲେଖିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚନ୍, ଜୈବ ପରିବର୍ତ୍ତନର କାରଣ, ଅପକାରିତା ସମ୍ବନ୍ଧରେ ଆଲୋଚନା କର। 3 ମାର୍କର କ୍ୱେଶ୍ଚନ୍। ତାହେଲେ ଏଠି ଜୈବ ପରିବର୍ତ୍ତନ କ'ଣ ଗୋଟେ ମାର୍କ ଏବଂ ତାର କାରଣ, ଏ ହେଲା ଗୋଟିଏ ମାର୍କ, ଏବଂ ତାର ଅପକାରିତା ସମ୍ବନ୍ଧରେ ଆଲୋଚନା କର ଏବଂ ଅପକାରିତା 2 କିମ୍ବା 3ଟା ପଏଣ୍ଟ ଲେଖିବା, ଯେଉଁଥିରେ କି 2 ମାର୍କ ମିଳିବ। ତାହେଲେ ଓଭରାଲି କ୍ୱେଶ୍ଚନ୍ଟା 4ଟା ପଏଣ୍ଟରେ କରିବା, 3 ମାର୍କର କ୍ୱେଶ୍ଚନ୍। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍, ବିଭିନ୍ନ ପ୍ରକାର କୋଇଲାର ଶ୍ରେଣୀ ବିଭାଗ କରି ତାପଜ ବିଦ୍ୟୁତ ଉତ୍ପାଦନର ସୋପାନ ଗୁଡ଼ିକୁ ଲେଖ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ ଏଇ କ୍ୱେଶ୍ଚନ୍କୁ ଯେଉଁ SA2 ଏକ୍ଜାମ୍ର ପୂର୍ବ ବର୍ଷର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ସେଇଥିରେ ଏଇ କ୍ୱେଶ୍ଚନ୍ଟି ବହୁତ ଥର ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ବିଭିନ୍ନ ପ୍ରକାର କୋଇଲାର ଶ୍ରେଣୀ ବିଭାଗ କରିବା, ଆମର ଯେଉଁ କୋଇଲା କେତେ ପ୍ରକାର, କ'ଣ କ'ଣ, ତାକୁ ଶ୍ରେଣୀ ବିଭାଗ କରିବା ଏବଂ ତାପଜ ବିଦ୍ୟୁତ ପର୍ଟିକୁଲାର ଦେଲା, ତାପଜ ବିଦ୍ୟୁତ ଉତ୍ପାଦନର ସୋପାନ ଗୁଡ଼ିକୁ କିପରି ଆମେ କୋଇଲାରୁ କ'ଣ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, କିପରି ଉତ୍ପାଦନ କରାଯାଏ, ତାର ଯେଉଁ ଷ୍ଟେପ୍ ରହିଛି, ଆମେ କିପରି କରିବା, ସେ ଷ୍ଟେପ୍ ଗୁଡ଼ାକୁ ଲେଖିବା। ଏଇଟା ହେଉଛି କମ୍ପ୍ଲିଟ୍ ଗୋଟେ କ୍ୱେଶ୍ଚନ୍, 3 ମାର୍କର କ୍ୱେଶ୍ଚନ୍, ପୁରା ଭଲରେ ଲେଖିବା ପାଇଁ ପଡ଼ିବ। ଯେଉଁଠି ସୋପାନ କ୍ୱେଶ୍ଚନ୍ ଦେଇଥିବ, ଆମକୁ ପୁରା step wise first, second, third, four କରିକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍, ଅମ୍ଳଜାନ ଚକ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ଏକ ଏକ୍ଜାମ୍ରେ ଯବକ୍ଷାରଜାନ ଚକ୍ର ଆସିପାରେ, ଅମ୍ଳଜାନ ଚକ୍ର ଆସିପାରେ। ଏଠି ଅମ୍ଳଜାନ ଚକ୍ରର ନାମାଙ୍କିତ ଚିତ୍ର ଦେଇଛି। 3 ମାର୍କ, କେବଳ ଏଠି ଚିତ୍ର କରିବା, ଆଉ ଅଧିକ କିଛି ବି ଏକ୍ସପ୍ଲାନେସନ୍ ଦରକାର ନାହିଁ। କେବଳ ଏକ ନାମାଙ୍କିତ ଚିତ୍ର ଅଙ୍କନ କର କହିଛି। ଯଦି ଚିତ୍ର ଅଙ୍କନ କରି ବୁଝାଅ କହିଥାନ୍ତା, ତେଣୁ ଆମକୁ ବୁଝେଇବାକୁ ପଡ଼ିଥାନ୍ତା, କିନ୍ତୁ ଯେହେତୁ ଏଠି କେବଳ ଚିତ୍ର ଅଙ୍କନ କର କହିଛି, ତେଣୁ ଆମକୁ ବୁଝେଇବା ଦରକାର ନାହିଁ। କିମ୍ବା ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଦର୍ଶାଇବା ପାଇଁ ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ସେକେଣ୍ଡରେ ଏଠି ଆମକୁ ଦୁଇଟା ଯେଉଁ ଅଲ୍ଟରନେଟ୍ ଦେଇଛି, ତ ଦୁଇଟା ଯାକ ଆମକୁ ଚିତ୍ର ଦେଇଛି, ତେଣୁ ଲାଇଫ୍ ସାଇନ୍ସରେ ଆମେ ଚିତ୍ରକୁ ସ୍କିପ୍ କରିପାରିବା ନାହିଁ, ଠିକ୍ ଯେପରି ଫିଜିକାଲ ସାଇନ୍ସରେ ଆମେ ପ୍ରୋବ୍ଲେମକୁ ସ୍କିପ୍ କରିପାରିବା ନାହିଁ। ତାହେଲେ ପ୍ରୋବ୍ଲେମ୍ ଯେମିତି ଫିଜିକାଲ ସାଇନ୍ସରେ ପ୍ରୋବ୍ଲେମ୍ ଆଉ ରଶ୍ମି ଚିତ୍ର ବା ରେ ଡାଇଗ୍ରାମ, ଠିକ୍ ସେଇଭଳି ଲାଇଫ୍ ସାଇନ୍ସରେ ମଧ୍ୟ ଚିତ୍ର ନିଶ୍ଚିତ ପଡ଼ିବ। ତେଣୁ ଏଠି ଆମକୁ ଦେଇଛି ଅମ୍ଳଜାନ ଚକ୍ରର ନାମାଙ୍କିତ ଚିତ୍ର, ଏଠି ଦେଲା ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର। ତାହେଲେ ଆମକୁ ଗୋଟିଏ ଚିତ୍ର କରିବା ପାଇଁ ପଡ଼ିବ। ଆମର ଯେତିକି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଅଛି, ଆମେ ସବୁ ଇମ୍ପୋର୍ଟାଣ୍ଟ ଡାଇଗ୍ରାମକୁ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଛନ୍ତି। ସେଇ ଭିଡ଼ିଓକୁ ଦେଖିଲେ ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ, କାହିଁକିନା ଫାର୍ଷ୍ଟ ଟୁ ଲାଷ୍ଟ ଆମର SA2 ପୋର୍ସନରେ ଯେତିକି ବି ଚିତ୍ର ଅଛି ଲାଇଫ୍ ସାଇନ୍ସର, ଆମେ ସବୁ ଯାକ ଚିତ୍ରକୁ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିଛନ୍ତି। ଠିକ୍ ଅଛି। ତାପର କ୍ୱେଶ୍ଚନ୍, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ନିୟମ ଦ୍ୱାରା କିପରି ପରିଚାଳିତ ହୋଇଥାଏ ତାହାକୁ ବୁଝାଅ। 3 ମାର୍କର କ୍ୱେଶ୍ଚନ୍। ତାହେଲେ ପ୍ରଥମେ ଆମେ ଲେଖିବା ପରିସଂସ୍ଥାରେ ଶକ୍ତିର ପ୍ରବାହ, 1 ମାର୍କ, ତାପଗତି ବିଜ୍ଞାନର ନିୟମ 1 ମାର୍କ। ତାପରେ ଗୋଟିଏ ପଏଣ୍ଟରେ ଲେଖିବା କିପରି ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ନିୟମ ଦ୍ୱାରା ପରିଚାଳିତ ହେଉଛି। ଆମେ ଯାହା ପୂର୍ବ ଡିସ୍କସନ୍ କରିଛନ୍ତି, ପରିସଂସ୍ଥାରେ ଶକ୍ତିର ପ୍ରବାହ କ'ଣ ଏକତରଫା ହେଇଥାଏ। ତାହେଲେ ଏଠି ଆମେ ଯେଉଁ ବୁଝେଇବା ସେ ହେଲା 1 ମାର୍କ। ତାହେଲେ 3 ମାର୍କରେ ବା 3ଟା ପଏଣ୍ଟରେ କ୍ୱେଶ୍ଚନ୍ର ଆନ୍ସର୍ କମ୍ପ୍ଲିଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍, ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି କିପରି ସମ୍ଭବ ହୋଇପାରୁଛି ଦର୍ଶାଅ। ଏଇଟା ହେଉଛି ମଧ୍ୟ 3 ମାର୍କର କ୍ୱେଶ୍ଚନ୍। ତାହେଲେ ଏଠି ଆମର ଯେଉଁ ଜୀବନ ସଂଗ୍ରାମ ଏବଂ ପ୍ରାକୃତିକ ଉଦ୍ବରଣ ଫଳରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ନୂତନ ଜାତି, ଆମର ଗୋଟିଏ ଜାତିରେ ଯେଉଁ ଗୁଣ ଥାଏ ତାହା ପରବର୍ତ୍ତୀ ପିଢ଼ିକୁ ଯାଉଛି, ତା ସହିତ କେତେ କେତେ ନୂତନ ଗୁଣ ମଧ୍ୟ ଆବିର୍ଭାବ ହେଉଛି, ଯାହାଫଳରେ କ'ଣ ହେଉଛି? ନୂତନ ଜାତିର ଜୀବ ସୃଷ୍ଟି ହେଉଛନ୍ତି। ଠିକ୍ ଅଛି, ଏକୁ ଆମେ ଟିକେ ଏକ୍ସପ୍ଲେନ୍ କରିକି ଲେଖିବା। 3 ମାର୍କର କ୍ୱେଶ୍ଚନ୍ ପାଇଁ ତିନିଟା ପଏଣ୍ଟରେ ଲେଖିଲେ ମଧ୍ୟ ବହୁତ ଭଲ ମାର୍କ ମିଳିବ। ଚେଷ୍ଟା କରିବା ଯେତେ ସାଇନ୍ସର କ୍ୱେଶ୍ଚନ୍କୁ ପଏଣ୍ଟ ୱାଇଜ୍ ଲେଖିବା ପାଇଁ। ତାପର କ୍ୱେଶ୍ଚନ୍, ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାର ପ୍ରଣାଳୀ ବର୍ଣ୍ଣନା କର। ତାହେଲେ ଆମେ ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏଠି ଆମକୁ ଜୁଆରରୁ ବିଦ୍ୟୁତ ଶକ୍ତି ଦେଇଛି। ଏକ୍ଜାମରେ ଜୁଆରରୁ ବିଦ୍ୟୁତ ଶକ୍ତି ଦେଇପାରେ, ଯେମିତି କୋଇଲାରୁ ନହେଲେ ଆମର ତାପଜ ବିଦ୍ୟୁତ ଶକ୍ତି ପଚାରିପାରେ, ନହେଲେ ଜଳରୁ ବିଦ୍ୟୁତ ଶକ୍ତି ପଚାରିପାରେ। ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମରେ କେଉଁଟା ବି ପଚାରିପାରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ଗୋଟେ ନିଶ୍ଚିତ ଆସିବ। ତାହେଲେ ପ୍ରଣାଳୀ ମାନେ କ'ଣ? ଆମକୁ ଯେଉଁ ଷ୍ଟେପ୍ ରହିଛି, ସୋପାନ ରହିଛି, ଆମେ କିପରି ଜୁଆରରୁ କିପରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଆମେ ଡିସ୍କସନ୍ କରିଥିଲେ ନଦୀ ମୁହାଣରେ ବଡ଼ ବଡ଼ ଜଳାଶୟ ନିର୍ମାଣ କରାଯାଏ। ତାହେଲେ ଜଳାଶୟରୁ ଆମେ କିପରି ତାପରେ ଜୁଆରକୁ ଜୁଆର ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି, ତାକୁ ଆମେ ପ୍ରଣାଳୀଟାକୁ ମାନେ ତାର ଷ୍ଟେପ୍କୁ ବୁଝେଇବା। 2 ମାର୍କର କ୍ୱେଶ୍ଚିନ୍, ବହୁତ ବି ଲେନ୍ଦି ନୁହଁ, ଜଷ୍ଟ ଦୁଇଟି ପଏଣ୍ଟରେ ଆମେ କମ୍ପ୍ଲିଟ୍ କରିବା ଆର ଆନ୍ସର୍। ଠିକ୍ ଅଛି, ତାପର କ୍ୱେଶ୍ଚିନ୍, ପରିସଂସ୍ଥାରେ କେଉଁ ବ୍ୟବସ୍ଥା ଦ୍ୱାରା ସମସ୍ଥିତି ବଜାୟ ରହିଥାଏ? ଗୋଟିଏ ଉଦାହରଣ ସହ ଉତ୍ତର ଲେଖ। ତାହେଲେ ପରିସଂସ୍ଥାର ଆମେ ସମସ୍ଥିତି ବଜାୟ ରଖିବା ପାଇଁ କ'ଣ କରନ୍ତି ବା କେଉଁ ବ୍ୟବସ୍ଥା ରହିଛି, ତାକୁ ଲେଖିବ। ତାପରେ କ'ଣ କରିବା? ଗୋଟେ ଉଦାହରଣ ଦେବା। ଉଦାହରଣଟି ବହୁତ ଇମ୍ପୋର୍ଟାଣ୍ଟ। ଏଠି ପରିସଂସ୍ଥାରେ କେଉଁ ବ୍ୟବସ୍ଥା ଦେଇଦେଲା, ଏଇଟା ଗୋଟେ ମାର୍କ, ଉଦାହରଣ ଗୋଟେ ମାର୍କ। 2 ମାର୍କର କ୍ୱେଶ୍ଚନ୍ ଡାଇରେକ୍ଟ ଆମକୁ ଦୁଇଟା ପଏଣ୍ଟରେ କମ୍ପ୍ଲିଟ୍ ହେବ। ତାହେଲେ ଠିକ୍ ଅଛି, ଆମେ ଏଠି ପୁରାପୁରି ଲାଇଫ୍ ସାଇନ୍ସର, ଫିଜିକାଲ ସାଇନ୍ସର କ୍ୱେଶ୍ଚନ୍କୁ କିପରି ଲେଖିବା ସେଟାକୁ ଡିସ୍କସନ୍ କଲେ। ସମସ୍ତେ ଭାବୁଛି ଭିଡ଼ିଓଟିକୁ ନିଶ୍ଚିତ ଦେଖୁଥିବେ, ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏକ୍ଜାମରେ ଆନ୍ସର୍ ଲେଖିବାକୁ ନିଶ୍ଚିତ ସୁବିଧା ହେବ। ଏବଂ ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି, SC2 ଏକ୍ଜାମରେ ନିଶ୍ଚିତ ଏ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଏବେର ଭିଡ଼ିଓକୁ ଏଇଠି ରଖିବା, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଅବଜେକ୍ଟିଭ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। Thank you.